ଚ୍ୟାନେଲ୍ ସୁଶୀଲ ଏକ୍ସପ୍ରେସ୍, ମୁଁ ସୁଶୀଲ। ଆଜି ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ, କାହିଁକିନା ମୋ ସାଙ୍ଗ ଗୋଟେ ଆସୁଛି ତପି ଚୌଧୁରୀ, ତ ତାକୁ ମିଟ୍ କରିବାକୁ ଆସିଲୁ, କିନ୍ତୁ ତାର ବହୁତ ଲେଟ୍ ଅଛି, ତ ସେଥିଲାଗି ମୁଁ ଭାବୁଛି ରିଟର୍ନ କରିଯିବି। ଆଉ ଆସନ୍ତୁ, କିଛି ବୁଲିକି ଦେଖେଇଦେବି ଆପଣଙ୍କୁ ଜିନିଷ ଗୁଡ଼ା କ'ଣ କ'ଣ ଅଛି, ତାପରେ ପଳେଇବା। ଆଉ
ଏଇଟା ହେଉଛି ଏୟାରପୋର୍ଟ ବାହାରର ଦୃଶ୍ୟ, ଦେଖନ୍ତୁ। ଏବେ କାମ ଚାଲିଛି, ଆଉ ଟିକେ ବହୁତ ଗୁଡ଼ିଏ ମରାମତି ହେବାର ଅଛି କାମ, ଦାୟିତ୍ୱରେ କାମ ଚାଲିଛି। ଏଇଟା ଟର୍ମିନାଲ୍ 1ର, ଏପଟେ ହେଉଛି ଟର୍ମିନାଲ୍ 2ଟା। ସେଠି ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ଏବେ ଭିଉଟା ବହୁତ ପରିବର୍ତ୍ତନ ହେଇଗଲାଣି ଆଗ ଅପେକ୍ଷା ଏୟାରପୋର୍ଟଟା।
କୁନୁ, ହଁ ନାନୀ, କାହାକୁ ନେବାକୁ ଆସିଛ?
ଆମର ତପି ଜୁଏଲି, ତପି ଯୋଉଦିନ ଆସୁଛି ତ।
ତପି ଜୁଏଲ କୋଉଠୁ ଆସିଛି?
ବାଙ୍ଗାଲୋର।
ନେଇକି ଯିବ ଏଇନା ରୁମକୁ। ୟାଙ୍କ ତଫି ଯୋଉଦିନ କି ନେବାକୁ ଆସିଛନ୍ତି।
ଏଇଟା ହେଉଛି ଡାକୋଟାର ଯେଉଁ ବ୍ୟାକଗ୍ରାଉଣ୍ଡ ଫିଲ୍ଡର ଯେଉଁ ଐତିହାସିକ ଇଏଟା, କାହିଁକି ବିଜୁ ପଟ୍ଟନାୟକ ଯେତେବେଳେ ଯାଇକି ଆଣିଥିଲେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ, ସେ ସମୟରେ ପ୍ରେସିଡେଣ୍ଟକୁ ଆଣିକି କାହିଁକିନା ତାଙ୍କୁ ବଞ୍ଚେଇଥିଲେ ନା, ସେଥିଲାଗି ସେ ଡାକୋଟା ବିମାନ ସେଇ ବିମାନରେ ହିଁ ଆଣିଥିଲେ, ଯାହାକି ଏବେ ତାକୁ ରିପେୟାରିଂ କରାହେଇକି ରଖାହେଇଛି। ଯାହାକି ଏଇଟା ୱେଷ୍ଟବେଙ୍ଗଲରେ ଥିଲା, ଏବେ ଆସିଛି, ବର୍ଷେ ଦେଢ଼ ବର୍ଷ ଆସିଛି। ଆସିକି ଏଇଟା ଭୁବନେଶ୍ୱରରେ ଶୋ ପାଇଁ ରଖାଯାଇଛି। ଏଇଟା ହେଉଛି ପାର୍କିଂର, ପଇସା କେତେ ଲାଗିବ। ଏଇଠି ଦେଖନ୍ତୁ, ଲଗେଜ୍ ଫଗେଜ୍ ସମସ୍ତେ ଆଣୁଛନ୍ତି। ଏପଟେ ସବୁ କାର୍ ପାର୍କିଂ ଫାର୍କିଂ କରୁଛନ୍ତି। ଆଉ ଆମର ଯେଉଁମାନେ ଆସୁଛନ୍ତି, ତାଙ୍କର ସେ ସବୁ ଟ୍ୟାକ୍ସି ଆସୁଛି। ଦେଖନ୍ତୁ ଡାକୋଟାର ବାହାର ପଟର ଦୃଶ୍ୟ କେମିତି ଦେଖାଯାଉଛି, ଆଉ ଗାର୍ଡ଼େନଟା ଦେଖନ୍ତୁ।
ଦୌଡ଼ ଦୌଡ଼।
ହଁ, ଫାଇନାଲି ଆମେ ଏବେ ଘରକୁ ଯିବା ଭାରି, କାହିଁକିନା ତାର ଲେଟ୍ ଅଛି। ସେ କ'ଣ କହିଲା, ଆସିହେବନି। ମୁଁ କିନ୍ତୁ ଭାବିଥିଲି କି ଆସିବ, ମୋତେ ଫୋନ୍ କରିଥିଲା, କିନ୍ତୁ ଦେଖିଲା ବେଳକୁ ତାର ସେଠି ଅଛି ବାଙ୍ଗାଲୋର, ଭାୟା ହେଇ କାଲକାଟା ଦେଇକି ଆସୁଛି, ତ ଲେଟ୍ ହେଇଗଲା। ତ ମୁଁ ଭାବୁଛି ଲେଟ୍ ହେବ, କ'ଣ ଦରକାର, ଆମେ ଯାଉଛୁ ଭାରି। ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। Thank you.
Thank you for watching Sushil Express. ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.